ଆଜିଠୁ ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ। କାର୍ତ୍ତିକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠୁ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ରତାଧାରୀମାନେ ଆସିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନାରେ 2500 ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। ଆଜିଠାରୁ ସଂକଳ୍ପ କରି ଏକ ମାସ ଲାଗି କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ରାଇ ଦାମୋଦରଙ୍କୁ ପୂଜା କରିବେ। ଏଥିଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଚାରିଟି ହବିଷ୍ୟାଳି କେନ୍ଦ୍ରରେ 2500 ବ୍ରତଧାରୀଙ୍କର ଲାଗି ରହିବା, ଖାଇବା ସହିତ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଲାଗି ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପୁରୀରେ 2500 ହବିଷ୍ୟାଳିଙ୍କର ରହିବା, ମହାପ୍ରସାଦ ସେବନ ଏବଂ ଶ୍ରୀମନ୍ଦିର ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ହବିଷ୍ୟାଳି ଶିବିରରେ ଗତକାଲି ଉତ୍ତେଜନା ପ୍ରକାଶ ପାଇଥିଲା। ହବିଷ୍ୟାଳି ଶିବିରରେ ପହଞ୍ଚି ଜାଗା ନ ପାଇ ଦହଗଞ୍ଜ ହୋଇଥିଲେ ବ୍ରତଧାରୀ। ପ୍ରବଳ ପାଟିତୁଣ୍ଡ ଏବଂ ଗାଳିମନ୍ଦ କରିଥିଲେ। 2500 ହବିଷ୍ୟାଳିଙ୍କ ପାଇଁ ରହିବା ବ୍ୟବସ୍ଥା ଥିବାବେଳେ ଗତକାଲି ସୁଦ୍ଧା 4000 ହବିଷ୍ୟାଳି ପହଞ୍ଚିଥିଲେ। ଅନ୍ୟପଟେ କାର୍ତ୍ତିକରେ ଗହଳିକୁ ଦୃଷ୍ଟିରେ ରଖି ଆଜିଠୁ ଶ୍ରୀମନ୍ଦିରର ଦୁଇଟି ଦ୍ୱାରରେ ପ୍ରବେଶ ଏବଂ ତିନିଟି ଦ୍ୱାରରେ ହୋଇଛି ପ୍ରସ୍ଥାନ ବ୍ୟବସ୍ଥା। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କାର୍ତ୍ତିକ ବ୍ରତ ଆରମ୍ଭ ଏବଂ କିଭଳି ଭାବରେ ବ୍ୟବସ୍ଥା ଆପଣ ଦେଖୁଛନ୍ତି? ହବିଷ୍ୟାଳିଙ୍କ ଭିଡ଼ ହେବ, ଗତକାଲି ମଧ୍ୟ ଯେଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ଆଗକୁ କିଭଳି ଭାବରେ ସେଇ ପରିସ୍ଥିତି ନ ଉପୁଜିବ, ସବୁକିଛି ଶୃଙ୍ଖଳିତ ହେବ, ସେ ନେଇ କ'ଣ ସବୁ ବ୍ୟବସ୍ଥା ପ୍ରସ୍ତୁତି?
ଦେଖନ୍ତୁ ମଧୁସ୍ମିତା, ମହାକାର୍ତ୍ତିକ ବ୍ରତ ଆଜିଠାରୁ ଆରମ୍ଭ ହୋଇଛି ଏବଂ ପୁରୀରେ ଚାରୋଟି ହବିଷ୍ୟାଳି କେନ୍ଦ୍ରରେ ପାଖାପାଖି 2500 ହବିଷ୍ୟାଳି ମାନେ ରହି ଏଠାରେ ବ୍ରତ ପାଳନ କରୁଛନ୍ତି। କାହିଁକିନା ପୁଣି ଏଇ ସେ ବରଷକୁ ଥରେ ସେ ସୁଯୋଗ, ସେ ସୌଭାଗ୍ୟ ମିଳିଛି ବ୍ରତଧାରୀମାନଙ୍କୁ ଯେ ପୁରୀରେ ରହି ମହାକାର୍ତ୍ତିକ ବ୍ରତ ପାଳନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ, ଅଭଡ଼ା ସେବନ ଏବଂ ଏହା ସହିତ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ। ସମ୍ପୂର୍ଣ୍ଣ ଯେଉଁ ରହିଛି ଚାରୋଟି ଯାକ ହବିଷ୍ୟାଳି କେନ୍ଦ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆଜି ସକାଳୁ ସକାଳୁ ସମସ୍ତ ହବିଷ୍ୟାଳି ମା ମାନେ ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ରାଇ ଦାମୋଦର ପୂଜା ଆରମ୍ଭ କରୁଛନ୍ତି ତଥା ସଂକଳ୍ପ କରୁଛନ୍ତି। ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ଆମେ ରହିଛୁ ବୃନ୍ଦାବତୀ ନିବାସରେ ଏବଂ ଏଠାରେ ଆଜି ଆରମ୍ଭ ହୋଇଛି ସଂକଳ୍ପ କାର୍ଯ୍ୟକ୍ରମ, ଯେଉଁଠାରୁ ମାସ ଧରି ସମ୍ପୂର୍ଣ୍ଣ ହବିଷ୍ୟାଳି ମାନେ ଏହି ବ୍ରତ ପାଳନ କରିବେ। ପ୍ରତ୍ୟେକ ଦିନ ସକାଳେ, ସନ୍ଧ୍ୟା ସମୟରେ ଚଉରାମୂଳେ ପୂଜା କରିବେ। ଇଏ ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସମସ୍ତ ବ୍ରତଧାରୀମାନେ ଆସି ପହଞ୍ଚିଛନ୍ତି ଏଠି ଏବଂ ଯେଉଁ ପୂଜା ଅର୍ଚ୍ଚନା ଜାରି ରହିଛି, ରାଧା ଦାମୋଦର ପୂଜା ଜାରି ରହିଛି। ଇଏ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି। ଆଜିଠାରୁ ବ୍ରତ ଆରମ୍ଭ କରାଯାଉଛି ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ବିଭିନ୍ନ ହବିଷ୍ୟାଳି କେନ୍ଦ୍ର, ଚାରୋଟି ହବିଷ୍ୟାଳି କେନ୍ଦ୍ର, ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଏବଂ ମୋଚିସାହି କଲ୍ୟାଣୀ ମଣ୍ଡପ, ଇଏ ସମ୍ପୂର୍ଣ୍ଣ ଭାବେ ଚାରୋଟି ହବିଷ୍ୟାଳି କେନ୍ଦ୍ରରେ ପାଖାପାଖି 2500ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁମାନେ ତଥା ଯେଉଁ ବ୍ରତଧାରୀମାନେ ଏଠି ରହୁଛନ୍ତି। ଏବଂ ମା, କ'ଣ କହିବ, କେତେ ଖୁସି ଲାଗୁଛି ପୁରୀରେ ଆସି ପହଞ୍ଚି?
ବଢ଼ିଆ ଖୁସି ଲାଗୁଛି। ଖୁସି ଯେ କ'ଣ ହବ, ଅଧେ କାନ୍ଦିଲେ ଅଧେ ହସିଲେ, ସେଇଟା କ'ଣ ଭଲ?
ବ୍ୟବସ୍ଥା ହେଇଛି?
ହଁ, ହେଇଛି ଯେ ହେଇଠି ପରା କାର୍ଡ ମୁଁ କହିଲି ପରା।
ବ୍ୟବସ୍ଥା କରାହେଇଛି ଆପଣମାନଙ୍କ ପାଇଁ। ସକାଳୁ ସକାଳୁ କ'ଣ କଲେଣି ଆସିକି?
କାହିଁ, ସବୁ ତ ଓଷା ପୂଜୁଛୁ ଆଉ। ହଁ।
ଆଜି ପୂଜା ଆରମ୍ଭ ହେଲା।
ବୃନ୍ଦାବତୀ ଯାଇ ଗାଧେଇଲୁ, ସେଠି ପାଣି ଦେଲୁ, ଚଉରା ପୂଜା କରୁଛୁ, ସଂକଳ୍ପ କଲୁ ଭାଇନା ପାଖରେ। ଆଉ କଣ କରିବୁ? 6 ନମ୍ବରରେ ଅଛି। ହଁ, ଆନନ୍ଦ, ଜଗାର ଡୋରି ଯେ ମତେ ଖୁସି, ଜଗାର ଡୋରି ଭାରି। ନା ଯିବୁ ନା। ହଁ, ଆଉ 6 ମହଲାରେ ଅଛୁ।
ଭଲ ବ୍ୟବସ୍ଥା ଅଛି, ବହୁତ ଭଲ।
ଭଲ, ହଁ, ଭଲ। ଡୋରିରେ ଆମେ ଆନନ୍ଦ ହେଇଛୁ, ଜଗା ହେଇଛୁ।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ସେମାନଙ୍କୁ ରହିବା ପାଇଁ
ଅସନ୍ତୋଷ ଭିତରେ ଯେତେବେଳେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି ଏବଂ ପୂଜା ଆରମ୍ଭ ହୋଇଯାଇଛି, ତେଣୁ ସେ ନେଇ ମଧ୍ୟ ଖୁସି ଅନେକ ପ୍ରକାଶ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଗୋଟେ ମାସ ବ୍ରତ ରଖୁଛନ୍ତି ଏବଂ ପୂଜା ମଧ୍ୟ ବିଧି ଅନୁସାରେ ଚାଲିଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।